ଶ୍ରୀ ସତ୍ୟସାଇ ବାବାଙ୍କ 97ତମ ଜନ୍ମଦିବସ ପାଳିତ। ଶ୍ରୀ ସତ୍ୟସାଇ ବାବାଙ୍କର 97ତମ ଜନ୍ମଦିବସ ଅବସରରେ ଶ୍ରୀ ସତ୍ୟସାଇ ସେବା ସମିତି, PWD colony, Sai ମନ୍ଦିର, ଢେଙ୍କାନାଳଠାରେ ନଭେମ୍ବର 23 ତାରିଖ ବୁଧବାର ଦିନ ସତ୍ୟସାଇଙ୍କ ଜନ୍ମଦିନ ଆନନ୍ଦ ଉଲ୍ଲାସର ସହିତ ପାଳିତ ହୋଇଯାଇଛି। ବ୍ରାହ୍ମ ମୁହୂର୍ତ୍ତ ଭୋର 4ଟା 45 ମିନିଟ୍ରେ ନଗର ସଂକୀର୍ତ୍ତନ, ମଙ୍ଗଳ ଆଳତୀ, ଦିବ୍ୟ ପ୍ରଶାନ୍ତି ଧ୍ୱଜା ଉତ୍ତୋଳନ, ଲିଖିତ ଜପ, ସାଇ ଅଷ୍ଟୋତ୍ତର ଶତନାମ ଜପ, ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, ଆଦୃତା ଶିଶୁ ଆଶ୍ରମରେ ଓ ଭିନ୍ନକ୍ଷମ ଭାଇ ଭଉଣୀଙ୍କୁ ପ୍ରସାଦ ବଣ୍ଟନ, ଶୀତବସ୍ତ୍ର ପ୍ରଦାନ ଏବଂ ମିଠା ବଣ୍ଟନ ସହିତ ସନ୍ଧ୍ୟାରେ ବେଦପାଠ, ଭଜନ, ଜ୍ୟୋତି ଆହ୍ୱାନ, ବେଦପାଠ, ଭଜନ, ଜ୍ୟୋତି ଆହ୍ୱାନ, ଜନ୍ମଦିନ କେକ୍ ଅର୍ପଣ, ଆଧ୍ୟାତ୍ମିକ ଆଲୋଚନା ତଥା ବାଳବିକାଶ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ, ବୟସ୍କମାନଙ୍କୁ ସମ୍ବୋଧିତ ସହିତ ମଙ୍ଗଳ ଆଳତୀ ଅର୍ପଣ ଆଦି କାର୍ଯ୍ୟ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ସମିତିର ଆବାହକ ବିଶ୍ୱଜିତ ନାୟକ ପରିଚାଳନା କରିଥିଲେ। ଅଭୟ ରାଉତ, ଶତ୍ରୁଘ୍ନ ମାଟି, ବିମ୍ବାଧର ସାସମଲ, ପ୍ରଶାନ୍ତ ନାୟକ, ସାଇ କାହ୍ନୁ, ସୁବ୍ରତ, ଜସ୍ମିନ, ଜାନକୀ, ଅମ୍ରିତା, ସୁଚିତ୍ରା, ସ୍ୱର୍ଣ୍ଣଲତା ମାଟି, ମଧୁସ୍ମିତା ସାମଲ ପ୍ରଭୃତି ସହଯୋଗ କରିଥିଲେ। ରକ୍ତଦାନ ଶିବିରରେ 76 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, BSTV Odisha.
ଆଜି ଭଗବାନ ବାବାଙ୍କର ପବିତ୍ର 97ତମ ଜନ୍ମ ମହୋତ୍ସବ ଆମ ସତ୍ୟସାଇ ସେବା ସମିତିରେ ପାଳନ କରାଯାଉଛି। ଏହି ଅବସରରେ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି ଏବଂ ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆମେ ଉତ୍ସାହିତ କରୁଛୁ, ରକ୍ତଦାନ ମହାପୁଣ୍ୟ, ଏଥିରେ ଭାଗ ନେଇ ଏ କାର୍ଯ୍ୟକ୍ରମକୁ ସଫଳ କରନ୍ତୁ। ସାଇରାମ।